Hello everyone. We know Odisha is an Indian state which is the 8th largest state by area wise and 11th largest state by population wise. ଆମେ ସମସ୍ତେ ଜାଣୁ, ଓଡ଼ିଶା ହେଉଛି ଗୋଟେ ଭାରତୀୟ ରାଜ୍ୟ, ଯାହାକି କ୍ଷେତ୍ରଫଳ ଦୃଷ୍ଟିରୁ ଅଷ୍ଟମ ସର୍ବବୃହତ ରାଜ୍ୟ ଏବଂ ତା ସହିତ କ୍ଷେତ୍ରଫଳ ଜନସଂଖ୍ୟା ଦୃଷ୍ଟିରୁ 11ତମ ସର୍ବବୃହତ ରାଜ୍ୟ। ଆମ ଓଡ଼ିଶା ଭାରତବର୍ଷର ଏକ ସ୍ୱତନ୍ତ୍ର ରାଜ୍ୟ, ନିହାତି ୟୁନିକ୍ ବୋଲି କହିବା, କାହିଁକିନା ଆମ ରାଜ୍ୟର କଳା, ସଂସ୍କୃତି ଇତ୍ୟାଦି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଉଚ୍ଚକୋଟୀର। ଆକୁ ମଧ୍ୟ ଆମେ ସମସ୍ତେ ଜଗନ୍ନାଥ ପ୍ରଦେଶ ବୋଲି କହୁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଜଗନ୍ନାଥ ପ୍ରଦେଶ ବୋଲି ଭାବେ ଜାଣନ୍ତି, କାହିଁକିନା ପ୍ରଭୁ ଜଗନ୍ନାଥ ପୁରୀରେ ଅଛନ୍ତି ଆଉ ଜଗନ୍ନାଥଙ୍କ ସଂସ୍କୃତି ଆମ ସମସ୍ତଙ୍କ ପାଖରେ ଦେଖାଯାଏ। ଡିସ୍କସନ୍ କ'ଣ ହେଉଛି? ଡିସ୍କସନ୍ ହେଲା largest, longest, highest and smallest in Odisha. ଆମେ ଆଜି ଦେଖିବା ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଏବଂ କ୍ଷୁଦ୍ରତମ ଇନ୍ ଓଡ଼ିଶା। ଏଇ ଟପିକ୍ରେ ଆମେ ପଢ଼ିବା। ଦେଖନ୍ତୁ, ଏ ବିଷୟରୁ କୋଶ୍ଚିନ୍ ଆସେ ଏବଂ ଆସିବାର ସମ୍ଭାବନା ମଧ୍ୟ ଅଛି। ତେଣୁକରି ଆପଣମାନେ ଏ ବିଷୟଟାକୁ ଭଲ ଭାବରେ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟିଏ ପରେ ଗୋଟିଏ। ଆପଣମାନେ ଭଲ ଭାବେ ଦେଖନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ପାଠ ପଢ଼ିବା ପାଇଁ ଯେତେବେଳେ ବସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣ ଅଲଗା କିଛି ଥମ୍ବନେଲ୍ ଦେଖିଲା ମାତ୍ରେ ଆପଣ ଠିପ ଚାଲିଯାଉଛି ୟୁଟ୍ୟୁବ୍ ଉପରେ ଆଡ଼କୁ ସାଡ଼କୁ। ଜମା ମାଇଣ୍ଡ ଡିଷ୍ଟ୍ରାକ୍ସନ୍ କରନ୍ତୁନି। ନିଶ୍ଚିତ ରୂପେ ଯାହା ପାଇଁ ବସିଛନ୍ତି ପାଠ ପଢ଼ିବା ପାଇଁ, ମାନେ ପାଠ ହିଁ ପଢ଼ନ୍ତୁ, ଅଲଗା କିଛି କୌଣସି ଜିନିଷରେ ଫୋକସ୍ କରନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଲାର୍ଜେଷ୍ଟ ପୋର୍ଟ ଇନ୍ ଓଡ଼ିଶା। ଓଡ଼ିଶାର ସର୍ବବୃହତ ପୋର୍ଟ କିଏ? The port of Paradip. Paradip port ହେଉଛି ସବୁଠୁ ବଡ଼। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ମଧ୍ୟ ଅଛି ଏଠି। ବହୁତ ଗୁଡ଼ିଏ ଛୋଟ ବଡ଼ କମ୍ପାନୀ ମାନେ ମଧ୍ୟ ଅଛି। Largest cave in Odisha, Udayagiri ଆଉ ଖଣ୍ଡଗିରି କେଭ୍ ହେଉଛି ଓଡ଼ିଶାର ସର୍ବବୃହତ ଗୁମ୍ଫା। ଏ ଗୁମ୍ଫାରେ ପାଖ 18ଟା ଛୋଟ ବଡ଼ ଗୁମ୍ଫାକୁ ନେଇକି ଏ ଗୁମ୍ଫା ଅଛି। ଏଥିରେ ରାଣୀ ଗୁମ୍ଫା ବା କେଭ୍ ଅଫ୍ କୁଇନ୍ ସବୁଠୁ ପ୍ରଧାନ। ହାତୀ ଗୁମ୍ଫା ମଧ୍ୟ ଅଛି। ଲଙ୍ଗେଷ୍ଟ ରିଭର ଇନ୍ ଓଡ଼ିଶା। ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ। ମନେ ରଖନ୍ତୁ, ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ଏହାର ଲେନ୍ଥ ହେଉଛି 851 କିଲୋମିଟର, 851 କିଲୋମିଟର। ଏହା ବାହାରିଛି ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ ଆଉ ପଡ଼ିଛି ଯାଇକି ବେ ଅଫ୍ ବେଙ୍ଗଲରେ। ଆକୁ ସରୋ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଓଡ଼ିଶାର ଦୁଃଖ ବୋଲି ମଧ୍ୟ ଏହି ନଦୀକୁ କୁହାଯାଏ। ଲାର୍ଜେଷ୍ଟ ଜୁ ଇନ୍ ଓଡ଼ିଶା। ଓଡ଼ିଶାର ବଡ଼ ଜୁ, ବଡ଼ ଚିଡ଼ିଆଖାନା କେଉଁଟାକ? ନନ୍ଦନକାନନ Zoological Park. Tallest building in Odisha. ଓଡ଼ିଶାର ସବୁଠୁ ଉଚ୍ଚତମ ବିଲ୍ଡିଂ କିଏ? The World Trade Centre, Bhubaneswar. Largest wall in Odisha. ସବୁଠୁ ବଡ଼ କାନ୍ଥ ବା ୱାଲ୍ ବା ପ୍ରାଚୀର କେଉଁଟାକ? ମେଘନାଦ ପ୍ରାଚୀର ପୁରୀରେ ଅଛି, ପୁରୀ ଜିଲ୍ଲାରେ ଅବସ୍ଥିତ, ପ୍ରଭୁ ଜଗନ୍ନାଥ ମନ୍ଦିର ପାଖରେ। Largest salt water lake in Odisha. ସବୁଠୁ ଖର ଜଳ ହ୍ରଦ, ଲୁଣି ପାଣି ବାଲା ହ୍ରଦ କେଉଁଟାକ? ଚିଲିକା। ଏଇ ଚିଲିକାକୁ ପ୍ରତିବର୍ଷ ଶୀତ ଋତୁରେ ପରିବ୍ରାଜକ ପ୍ରାଣୀମାନେ ଆସନ୍ତି। ସୁଦୂର ସାଇବେରିଆରୁ ବହୁତ ପରିମାଣରେ ପକ୍ଷୀମାନେ ଆସନ୍ତି। ପରବର୍ତ୍ତୀ ଦେଖିବା ଓଲ୍ଡେଷ୍ଟ ସିଟି ଇନ୍ ଓଡ଼ିଶା। ଓଡ଼ିଶାର ସବୁଠୁ ପୁରାତନ ସହର କିଏ? କଟକ ସହର ହେଉଛି ସବୁଠାରୁ ପୁରାତନ ସହର, ମହାନଦୀ କାଠଯୋଡ଼ି ନିକଟରେ ଅବସ୍ଥିତ। Largest national highway in Odisha. ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ, ଦୀର୍ଘତମ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ କିଏ? ଏଇଟା ହେଉଛି ଲୁହାର ଚାଟି ଅଫ୍ ବରଗଡ଼। ବରଗଡ଼ ଜିଲ୍ଲାରୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁର, ଦେବଗଡ଼ ହେଇକିରି ଚଣ୍ଡିଖୋଲ ହେଇକି ପାରାଦୀପକି ଯାଇଛି। ଏଇଟା ପ୍ରଦୀପ ପାରାଦୀପ, ଏଇଟା ପାରାଦୀପ ଯାଇଛି NH 53, NH 53। ତା ସହିତ largest river bridge in Odisha କିଏ? ଟି ସେତୁ, କଟକ। ଯିଏ ଗତ 2021 ମସିହାରେ ଉଦ୍ଘାଟନ କରିଛନ୍ତି, 2021ରେ ଉଦ୍ଘାଟନ ହେଇଛି ଇଏ। ଇଏ ଟି ଆକାରର ବୋଲି ୟାକୁ ଟି ସେତୁ କୁହାଯାଉଛି। ଇଏ ଅଛି କେଉଁଠି? ବଡ଼ମ୍ବା, କଟକ ଜିଲ୍ଲାର ବଡ଼ମ୍ବାରେ ମହାନଦୀ ଉପରେ ହେଇଛି ଏଇ ବ୍ରିଜଟା। 3400 ମିଟର ଏହାର ଦୀର୍ଘତା, ଦୈର୍ଘ୍ୟ ହେଉଛି 3400 ମିଟର। ନେକ୍ସଟ ହେଉଛି ଲଙ୍ଗେଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା। ଓଡ଼ିଶାର ସବୁଠୁ ଦୀର୍ଘତମ ୱାଟରଫଲ୍, ଜଳପ୍ରପାତ କେଉଁଟାକ? ଜଳପ୍ରପାତ ହେଉଛି ବରେହି ପାଣି ଜଳପ୍ରପାତ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏହା। ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଜାଣିଥିବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି ଅବସ୍ଥିତ ଏଇ ବରେହି ପାଣି ୱାଟରଫଲ୍ସ। Next, Longest waterfall in Odisha, ସବୁଠାରୁ ଦୀର୍ଘତମ ଜଳପ୍ରପାତ କେଉଁଟାକ? ହେଉଛି ବରେହି ପାଣି ୱାଟରଫଲ୍ସ। ଇଏ ଅଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବରେହି ପାଣି ୱାଟରଫଲ୍ସ ମୟୂରଭଞ୍ଜରେ ଅଛି। ଆଉ କ'ଣ ଆପଣମାନଙ୍କର ଶିମିଳିପାଳ ଅଛି ମୟୂରଭଞ୍ଜରେ, ଶିମିଳିପାଳ ଅଭୟାରଣ୍ୟ ବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଟାଇଗର ରିଜର୍ଭ ପାଇଁ ଶିମିଳିପାଳ ଫେମସ୍। ତା ସହିତ ଆପଣମାନେ ମନେ ରଖନ୍ତୁ, ବରେହି ପାଣି ଫଲ୍ସଟା କେଉଁଠି ଅବସ୍ଥିତ ନା ବୁଢ଼ା ବଳଙ୍ଗ ନଦୀର ଉପରେ ଅବସ୍ଥିତ ବରେହି ପାଣି ଫଲ୍ସ। ବୁଢ଼ା ବଳଙ୍ଗ ରିଭର କଥା ମନେ ରଖିବେ ବରେହି ପାଣି ସହିତ। Largest rice research institute in Odisha କେଉଁଠି ଅଛି? ବିଦ୍ୟାଧରପୁର, କଟକ ଜିଲ୍ଲାର ବିଦ୍ୟାଧରପୁରରେ ଅଛି, ଟୁୱାର୍ଡ଼ସ୍ ପାରାଦୀପ। ଆପଣମାନେ କଟକ ଓମ୍ପି ଛକରୁ ପାରାଦୀପ ଆଡ଼କୁ ଗଲାବେଳକୁ ବିଦ୍ୟାଧରପୁର ପଡ଼ିବ, ସେଇଠି ଅଛି ଲାର୍ଜେଷ୍ଟ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଇଏ 1946 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ, largest fish research institute in Odisha, ତାର ସବୁଠୁ ବଡ଼ ମତ୍ସ୍ୟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଅଛି କୌଶଲ୍ୟା ଗଙ୍ଗ, ଭୁବନେଶ୍ୱର। ଏଠି ସବୁ ପ୍ରକାର ମାଛ, ମାଗୁର ମାଛ, ରତା ମାଛ ଆଦି ବି ମିଳିବ ସେଠୁ। Largest pilgrim centre in Odisha, ତ ଓଡ଼ିଶାର ସବୁଠୁ ବୃହତ୍ତମ ପିଲଗ୍ରିମ୍ ସେଣ୍ଟର କିଏ? ପିଲଗ୍ରିମ୍ ସେଣ୍ଟର ମାନେ ଆପଣ ଜାଣିପାରୁଥିବେ କେଉଁଠି? ପୁରୀ। ପୁରୀରେ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି ନା, ସେଇ ହେଉଛି ପିଲଗ୍ରିମ୍ ସେଣ୍ଟର। ନେକ୍ସଟ ଦେଖିବା, ଲାର୍ଜେଷ୍ଟ ପ୍ରେସ୍ ଇନ୍ ଓଡ଼ିଶା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍, କଟକରେ ଅଛି। Largest cricket stadium in Odisha, ଓଡ଼ିଶାର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ୍ କେଉଁଟାକ? ସମସ୍ତେ ଜାଣିଛେ, ବାରବାଟୀ କ୍ରିକେଟ ଷ୍ଟାଡିୟମ୍ କଟକରେ। Largest hockey stadium in Odisha କିଏ? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ଆମ ଇସ୍ପାତ ନଗରୀ ରାଉରକେଲାରେ ଅବସ୍ଥିତ। ବିର୍ସା ମୁଣ୍ଡା ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର, ମାନେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କରି ନାମରେ ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ଏହି ହକି ଷ୍ଟାଡିୟମ୍ ଖାଲି ଓଡ଼ିଶାର ବଡ଼ ନୁହଁ, ଇଏ ଭାରତ ବର୍ଷର ମଧ୍ୟ ବଡ଼ ହକି ଷ୍ଟାଡିୟମ୍। ଇଏ ଗିନିଜ୍ ବୁକ୍ରେ ରେକର୍ଡ଼ କରିଛି, ଖାଲି ଭାରତର ନୁହଁ, ବିଶ୍ୱର ମଧ୍ୟ ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ ଇଏ। 20,000 ଲୋକ ବସିଲା ଭଳିଆ କାପାସିଟି ଅଛି। ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଓଡ଼ିଶା, ସବୁଠାରୁ ଦୀର୍ଘତମ ନଦୀବନ୍ଧ କିଏ? ନଦୀବନ୍ଧ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ନଦୀବନ୍ଧ ହେଉଛି ସବୁଠାରୁ ଦୀର୍ଘତମ ନଦୀବନ୍ଧ। ଏହା ଅବସ୍ଥିତ ମହାନଦୀ ଉପରେ, ମହାନଦୀ ଉପରେ ଅବସ୍ଥିତ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ କେଉଁଠି? ସମ୍ବଲପୁର ଜିଲ୍ଲା, ହୀରାକୁଦ ଡ୍ୟାମ୍। ନେକ୍ସଟ କଥା, largest state highway in Odisha, ଓଡ଼ିଶାର ସବୁଠୁ ବଡ଼ ଷ୍ଟେଟ୍ ହାଇୱେ କେଉଁଟାକ? ହେଉଛି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋଟପାଡ଼, କୋରାପୁଟ ପର୍ଯ୍ୟନ୍ତ ଲମ୍ବିଛି। ସେ ହେଉଛି SH 10, state highway 10। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ନେକ୍ସଟ ହେଉଛି କ'ଣ? ମନେ ରଖନ୍ତୁ, largest railway junction in Odisha, ଓଡ଼ିଶାର ବୃହତ୍ତମ ରେଲୱେ ଜଙ୍କସନ୍ କେଉଁଟାକ? ଖୋର୍ଦ୍ଧା ରୋଡ଼ ରେଲୱେ ଜଙ୍କସନ୍। ଠିକ୍ ଅଛି। ସ୍ମଲେଷ୍ଟ ରେଲୱେ ଷ୍ଟେସନ୍ ମନେ ରଖନ୍ତୁ IBEB ଓଡ଼ିଶାରେ। Best architectural temple in Odisha, ଓଡ଼ିଶାର ବେଷ୍ଟ ଆର୍କିଟେକ୍ଚରାଲ କାମ, ଓହ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି କେଉଁଠି? କୋଣାର୍କ ଟେମ୍ପୁଲ, କୋଣାର୍କ ମନ୍ଦିରରେ। ପ୍ରଭୁ ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ଟେମ୍ପୁଲ ଗଢ଼ିଥିଲେ କିଏ? ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ଦେଖିବା, ଲାର୍ଜେଷ୍ଟ ହସ୍ପିଟାଲ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ କେଉଁଟାକ? ହେଉଛି SCB medical college hospital, କଟକରେ ଅବସ୍ଥିତ। Largest radio station in Odisha ହେଉଛି ଆକାଶବାଣୀ, କଟକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦେଖିବା, largest TV studio in Odisha ହେଉଛି କଳିଙ୍ଗ ଟିଭି ଷ୍ଟୁଡ଼ିଓ। ପରବର୍ତ୍ତୀ, ଲାର୍ଜେଷ୍ଟ ଏୟାରପୋର୍ଟ ଇନ୍ ଓଡ଼ିଶା ଆମେ ଜାଣିଛେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରରେ ଅବସ୍ଥିତ। Largest industrial factory in Odisha, industrial factory in Odisha କେଉଁଠି ଲାର୍ଜେଷ୍ଟ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ଇସ୍ପାତ ନଗରୀ କୁହାଯାଏ। ଲାର୍ଜେଷ୍ଟ ଭିଲେଜ୍ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠୁ ବଡ଼ ଗାଁ କେଉଁଟାକ? ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଗ୍ରେଟେଷ୍ଟ ଭୋଗ, ଗ୍ରେଟେଷ୍ଟ ଭୋଗ କେଉଁଟାକ? ମହାପ୍ରସାଦ, ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ଅବଢ଼ା ଯାହାକୁ କୁହାଯାଏ। ଗ୍ରେଟେଷ୍ଟ କିଙ୍ଗ ଇନ୍ ଓଡ଼ିଶା, ଓଡ଼ିଶାରେ ସବୁଠାରୁ ମହାନ ରାଜା କିଏ? ଗଜପତି ମହାରାଜ, ପୁରୀରେ ଅଛନ୍ତି, ପ୍ରତିବର୍ଷ ଛେରା ପହଁରା ଦିଅନ୍ତି ରଥଯାତ୍ରା ବେଳେ। ଠିକ୍ ଅଛି। Largest bus stand in Odisha କେଉଁଠି? ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଉଛି ଭୁବନେଶ୍ୱରର। Largest hot spring in Odisha, ସବୁଠୁ ବୃହତ୍ତମ ଉଷ୍ମ ପ୍ରସ୍ରବଣ କେଉଁଠି ଅଛି? ଅଟ୍ରି, ଅଟ୍ରିରେ ବାଘମାରି, ଅଟ୍ରି ବାଘମାରି। ଲାର୍ଜେଷ୍ଟ ଫେଷ୍ଟିଭାଲ ଇନ୍ ଓଡ଼ିଶା ସମସ୍ତେ ଜାଣିଛେ, ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଫେଷ୍ଟିଭାଲ। ପୁରୀରେ হয় ଏଇଟା। ପ୍ରତିବର୍ଷ 20 ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ପ୍ରଭୁ ଓହ୍ଲେଇ ଆସନ୍ତି ତାଙ୍କ ଗାଦିରୁ, ତାଙ୍କ ସିଂହାସନରୁ, ବଡ଼ଦାଣ୍ଡରେ ବୁଲନ୍ତି, ଲୋକମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଲାର୍ଜେଷ୍ଟ ଗ୍ରାମ ପଞ୍ଚାୟତ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରାମ ପଞ୍ଚାୟତ କିଏ? ବୋରିଗୁମା। ଫେମସ୍ ଫେଷ୍ଟିଭାଲ ଇନ୍ ଓଡ଼ିଶା ରଥଯାତ୍ରା, କଟକର ଦୁର୍ଗା ପୂଜା, ନୂଆଖାଇ, ପଶ୍ଚିମ ଓଡ଼ିଶାର ବାଲିଯାତ୍ରା, ଏସବୁ ହେଉଛି famous festival. Largest war ever fought in Odisha, ଆଜି ପର୍ଯ୍ୟନ୍ତ ସବୁଠାରୁ ବୃହତ୍ତମ ଯୁଦ୍ଧ ଯେଉଁଟାକ ହେଇଛି କେଉଁଟା ନା କଳିଙ୍ଗ ୱାର୍। ଅଶୋକ ଯେଉଁ ଲଢ଼ିଥିଲେ କଳିଙ୍ଗ ୱାର୍, ସିଏ ହେଉଛି ସବୁଠାରୁ ଆଜି ପର୍ଯ୍ୟନ୍ତ ବଡ଼ ୱାର୍। ଜିତିଥିଲେ କିଏ? କଳିଙ୍ଗ ଜିତିଥିଲେ ୱାର୍କୁ ଅଶୋକ ଜିତିଥିଲେ। ତାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଲାର୍ଜେଷ୍ଟ ଫୋର୍ଟ ଇନ୍ ଓଡ଼ିଶା, ସବୁଠାରୁ ବଡ଼ ବୃହତ୍ତମ ଦୁର୍ଗ ବାରବାଟୀ ଦୁର୍ଗ। Largest tunnel in Odisha Maliguda, Koraput. ପରବର୍ତ୍ତୀ ଦେଖିବା। Largest library in Odisha Harekrushna Mahtab State Library, Bhubaneswar. Largest Math in Odisha Emar Math, Puri. Largest chariot in Odisha, ସବୁଠାରୁ ବଡ଼ ରଥ କେଉଁଟାକ? ତାଳଧ୍ୱଜ ରଥ, ପୁରୀ ଶ୍ରୀମନ୍ଦିରରେ ତାଳଧ୍ୱଜ ରଥ। ଲଙ୍ଗେଷ୍ଟ ହାଟ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ହାଟ କେଉଁଟା? କଣ୍ଟିଲୋ। କଣ୍ଟିଲୋ କେଉଁଠି? ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ସେଇ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ଅବସ୍ଥିତ ପ୍ରଭୁ ନୀଳ ମାଧବଙ୍କ ମନ୍ଦିର। ତାଳଧ୍ୱଜ ରଥ କେଉଁ ପ୍ରଭୁଙ୍କର, ତା ସହିତ ନନ୍ଦିଘୋଷ ରଥ କେଉଁ ପ୍ରଭୁଙ୍କର, ଏସବୁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତାଳଧ୍ୱଜ ରଥ କେଉଁ ପ୍ରଭୁଙ୍କର, ନନ୍ଦିଘୋଷ ରଥ କେଉଁ ପ୍ରଭୁଙ୍କର, ଆଉ ସୁଭଦ୍ରାଙ୍କର ରଥର ନାମ କ'ଣ? ତିନିଟା କୋଶ୍ଚିନ୍ର ଆନ୍ସର ଆପଣ ନିଶ୍ଚିତ ଜଣାଇବେ। ତା ସହିତ ଦେଖିବା ଚାଲନ୍ତୁ, Largest aluminium factory in Odisha କେଉଁଠି ଅଛି? ନାଲକୋ। Largest town in Odisha Cuttack. Largest hotel in Odisha Mayfair Hotel, cricketer ମାନେ ଆସିଲେ ସେଇଠି ରୁହନ୍ତି ସବୁବେଳେ। ଲାର୍ଜେଷ୍ଟ ଟେମ୍ପଲ୍ ଇନ୍ ଓଡ଼ିଶା ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। Largest, sorry, highest temple in Odisha, ସବୁଠାରୁ ଉଚ୍ଚତମ ମନ୍ଦିର କେଉଁଟା ଓଡ଼ିଶାର? ଓଡ଼ିଶାର ଉଚ୍ଚତମ ମନ୍ଦିର ହେଉଛନ୍ତି ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରରେ ଅବସ୍ଥିତ, 180 ଫୁଟ ଉଚ୍ଚତା। ପରବର୍ତ୍ତୀ ଦେଖିବା। Largest town in Odisha Cuttack, ଏଇଟା ତ ଆମେ ଦେଖିସାରିଛେ। ଲାର୍ଜେଷ୍ଟ ଗୋଦାମ ଇନ୍ ଓଡ଼ିଶା, ଗୋଦାମ କେଉଁଟା? କଟକ ମାଲ ଗୋଦାମ। ଲାର୍ଜେଷ୍ଟ ପାର୍କ କେଉଁଟା? ଏକାମ୍ର କାନନ, ଭୁବନେଶ୍ୱର। ଏକାମ୍ର ପାର୍କ ହେଉଛି ଭୁବନେଶ୍ୱର largest park. Longest gorge in Odisha Satkosia Gorge, river ମହାନଦୀରେ ଅବସ୍ଥିତ ସାତକୋଶିଆ ଅଭୟାରଣ୍ୟ। କୁମ୍ଭୀର ବହୁତ ପରିମାଣରେ ଅଛନ୍ତି। Largest light house in Odisha Baleshwar light house ହେଉଛି largest light house. Largest district in Odisha, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କିଏ ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବୃହତ୍ତମ ରାଜ୍ୟ କିଏ, ସରି, ଜିଲ୍ଲା କିଏ? ମୟୂରଭଞ୍ଜ ଜିଲ୍ଲା, କ୍ଷେତ୍ରଫଳ ଦୃଷ୍ଟିରୁ, ମନେ ରଖନ୍ତୁ। ତା ସହିତ Largest district in Odisha population wise, ଜନସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟ ବୃହତ୍ତମ? ଗଞ୍ଜାମ। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟ ସବୁଠୁ କ୍ଷୁଦ୍ରତମ, ସ୍ମଲେଷ୍ଟ କିଏ? ଜଗତସିଂହପୁର। କ୍ଷେତ୍ରଫଳ, ସରି, ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ଛୋଟ ଜିଲ୍ଲା କିଏ? ଦେବଗଡ଼। ମନେ ରହିଲା? ଏରିଆ ୱାଇଜ୍ ବଡ଼ ହେଉଛି ମୟୂରଭଞ୍ଜ, ଏରିଆ ୱାଇଜ୍ ଛୋଟ ହେଉଛି ଜଗତସିଂହପୁର। ପପୁଲେସନ୍ ୱାଇଜ୍ ବଡ଼ ହେଉଛି ଗଞ୍ଜାମ, ପପୁଲେସନ୍ ୱାଇଜ୍ ଛୋଟ ହେଉଛି ଦେବଗଡ଼। ଠିକ୍ ଅଛି। ତାପରେ ହାଇଏଷ୍ଟ ରେନଫଲ୍ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠୁ ଅଧିକ ରେନଫଲ୍ କେଉଁଠି ହୁଏ? ପୁରୀ ଜିଲ୍ଲାରେ ହୁଏ। ସବୁଠୁ କମ୍ କେଉଁଠି ହୁଏ? ଲୋଏଷ୍ଟ ରେନଫଲ୍ ହୁଏ ଗଞ୍ଜାମରେ। Highest mountain peak in Odisha କେଉଁଟାକ? ଦେଓମାଳି। ଦେଓମାଳି ପର୍ବତ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବା ଉଚ୍ଚତମ ପର୍ବତ ଶୃଙ୍ଗ। ଇଏ ଅଛି କେଉଁ ଜିଲ୍ଲାରେ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଲାର୍ଜେଷ୍ଟ ୟୁନିଭର୍ସିଟି ଇନ୍ ଓଡ଼ିଶା, ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କିଏ? ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଅବସ୍ଥିତ। Largest milk cold storage in Odisha କେଉଁଠି ଅଛି? ପାଇକମାଳ, ଢେଙ୍କାନାଳରେ ଅଛି। ଲାର୍ଜେଷ୍ଟ ମାଇନ୍ ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବୃହତ୍ତମ ଖଣି କେଉଁଠି? ସମସ୍ତେ ଜାଣିଛେ, ତାଲଚେର କୋଲ୍ ମାଇନ୍, ତାଲଚେର କୋଇଲା ଖଣି। Largest populated city in Odisha, ସବୁଠାରୁ ଅଧିକ ବସବାସ କରୁଥିବା ଓଡ଼ିଶାର ବୃହତ୍ତମ ସହର କିଏ? ଭୁବନେଶ୍ୱର। Largest electric power station in Odisha, ଓଡ଼ିଶାର ସବୁଠାରୁ ବୃହତ୍ତମ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ତାଲଚେର ଥର୍ମାଲରେ। ଲାର୍ଜେଷ୍ଟ ଫେୟାର ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ଫେୟାର ମେଳା କିଏ? ବାଲିଯାତ୍ରା ମେଳା କଟକରେ ଅବସ୍ଥିତ, ନଦୀ କୂଳରେ, କାଠଯୋଡ଼ି ନଦୀ କୂଳରେ ହୁଏ। Oldest royal dynasty in Odisha. ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ରୟାଲ ଡାଇନାଷ୍ଟି କିଏ? ଆମେ ଜାଣିଛେ ଫାଷ୍ଟ କଳିଙ୍ଗ ଡାଇନାଷ୍ଟି। ତ ଏଇ ଥିଲା କେତେ ଗୁଡ଼ିଏ ଓଡ଼ିଶା ବିଷୟରେ ଜାଣିବା କଥା। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ଲାଭଦାୟକ ହେବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।